ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ। ତ ଦେଖନ୍ତୁ, ମୁଁ ସକାଳୁ ଉଠି ଆଗ ଦେଖିଲା ବେଳକୁ ମୁଁ ମେହେନ୍ଦି ସବୁ ଅଧା ଛାଡ଼ିଯାଇଛି ଆଉ ବେଡ଼୍ ସାରା। ମୁଁ ଆକ୍ଚୁଆଲି ହାତରେ ମାନେ ଚୁନି ଗୋଡ଼େଇ ଶୋଇଥିଲି, କିନ୍ତୁ ଚୁନି ଖସିଯାଇଛି, ବେଡ଼୍ ସାରା ହୋଇଯାଇଛି। କିନ୍ତୁ ଯେହେତୁ ବାପ ପୁଅ ଶୋଇଛନ୍ତି, ତ ସେଥିପାଇଁ ମୁଁ ବେଡ଼ସିଟ୍ କାଢ଼ି ପାରିଲିନି। ତାପରେ ଗାଧୋଇ ପାଧୋଇ ପଳେଇ ଆସିଲି ଛାତ ଉପରକୁ। ତ ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯିବାର ଅଛି ଆପଣମାନଙ୍କୁ ମୁଁ କହିବି। ତ ଏବେ ଯାଇକି ଜଲ୍ଦି ଜଲ୍ଦି ମୋତେ ଲଞ୍ଚ ବନେଇବାର ଅଛି। ଲଞ୍ଚ ବନେଇ ସାରିକି ତାପରେ ମୁଁ ବାହାରିବି। ତ ଏଇଟା ଥିଲା ମୋର ଆଜିର ଲୁକ୍। ଆଉ ମୁଁ କେମିତି ଲାଗୁଛି ଆପଣମାନେ ଜଣାଇବେ। ତ ମୁଁ ଏକା ହିଁ ଯାଉଛି, ମାନେ ସ୍ୱସ୍ତିକୁ ନେଇକି ଯାଉନି। ସେ ଆଜି ତା ବାପାଙ୍କ ସାଙ୍ଗରେ ରହିବ। ତ ଏବେ ଆମେ ଚାଲିଲୁ। ତ ମୁଁ କାହା ସାଙ୍ଗରେ ଯାଉଛି ଆପଣମାନେ ଗେସ୍ କରନ୍ତୁ। ଏ ତ ଆମ ଗାଡ଼ି ନୁହେଁ, ଆକ୍ଚୁଆଲି ମୋ ଭାଇଙ୍କ ସାଙ୍ଗରେ ହିଁ ଯାଉଛି। ତ ତାପରେ ଆମେ ବାହାରିଲୁ। ଆମର ଡେଷ୍ଟିନେସନ୍ କେଉଁଠି ସେଟା ଆମେ ପହଞ୍ଚିଲେ ହିଁ ଆପଣମାନଙ୍କୁ କହିବୁ। ଯେହେତୁ ମୁଁ ଭାଇଙ୍କ ସାଙ୍ଗେ ଯାଉଛି, ଆପଣମାନେ ଗେସ୍ କରିପାରୁଥିବେ ମୋ ଡେଷ୍ଟିନେସନ୍ କେଉଁଠି ବୋଲି। ଫିର୍ ବି ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ଡେଷ୍ଟିନେସନ୍ ପହଞ୍ଚିକି ଏଇଥିପାଇଁ ଜଣାଇ ପାରିଲିନି, ଯେହେତୁ ମାନେ ଆମେ ମାନେ ପହଞ୍ଚିବା ଲେଟ୍ ହେଲା ଆଉ ବାପା ପୁରା ରାଗିକି ଖପା ଥିଲେ, ତ ସେଇଥିପାଇଁ। ତ ଏଇଠି ବାପା ବସିଛନ୍ତି, ମମି ବସିଛନ୍ତି, ପଛରେ ମାଇଁ ବସିଛନ୍ତି, ଆମ ଭାଇ। ତ ଆମେ ଚାଲିଲୁ। ତ ହଁ, ଏଠି ବରା ଖାଉଛୁ। ଆକ୍ଚୁଆଲି ମୋ ଭାଇଙ୍କର ଇଚ୍ଛା ଥିଲା ବରା ଖାଇବି ବୋଲି, ଆଉ ସେଥିପାଇଁ ଦେଖିଲା ବେଳକୁ ମାଇଁ ହିଁ ବରା ନେଇକି ଆସିଥିଲେ। ତ ଯେଉଁଟା ଆମକୁ ଧରେଇଲେ, ଆଉ ମୁଁ ଆଉ ଭାଇ ଗୋଟେ ଗୋଟେ ଖାଇଲୁ। ମୁଁ ତ ବ୍ରେକଫାଷ୍ଟ କରିଥିଲି, ଭାଇ ବି ଖାଇକି ଆସିଥିଲେ। ତ ରୋଡ଼ ସାଇଡ଼୍ ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଯେହେତୁ ଆମର ଆଜି ଯିବାର ଥିଲା ଗୋଟେ ଜାଗାକୁ, ସେଥିପାଇଁ ବାହାରି ଯାଇଛୁ। ନହେଲେ ମମିର ଦେହଟା ଆକ୍ଚୁଆଲି ଭଲ ନାହିଁ, ଜଣା ନାହିଁ ତା'ର ପେଟ ପେନ୍ ହେଉଥିଲା କାଲି କ'ଣ ପାଇଁ, ତ ସେଥିପାଇଁ ଟିକେ ତାକୁ ଭଲ ଲାଗୁନି। ସେଥିପାଇଁ ସେ ପୁରା ଚୁପଚାପ ହେଇକି ବସିଛି। ଆମେ ଆମର କଥା ଚଲେଇଛୁ, ହେଲେ ସେ ପୁରା ସେ ଚୁପଚାପିଆ ଲୋକ ନୁହେଁ, ହେଲେ ବି ତାକୁ ଯେହେତୁ ଭଲ ଲାଗୁନି, ସେଥିପାଇଁ ସେ ପୁରା ଚୁପଚାପ ହେଇକି ବସିଛି। ତ ଏଇଠି ବାଟରେ ପଡ଼ିଲା ନନ୍ଦନକାନନ। ମୋ ଭାଇଙ୍କୁ କହିଲି ଚାଲ ଏଇଠି ଗାଡ଼ି ରଖିଦେ, ଆମେ ନନ୍ଦନକାନନ ବୁଲିକି ପଳେଇ ଆସିଲା। ତ ଏବେ ଆମେ ଚାଲିଲୁ କଟକ। ତ ରୋଡ଼ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ମାନେ ମୁଁ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ସ୍ୱସ୍ତିକୁ ଛାଡ଼ିକି ଆସିଛି। ମୁଁ ସେଇଟା ମୋ ଭାଇଙ୍କୁ ହିଁ କହୁଥିଲି, ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି କି ମାନେ ମୁଁ ଆସିଛି ବୋଲି। ନହେଲେ ସବୁବେଳେ ତ ପୁଅକୁ ଧରିକି ଆସିଲାକୁ ମୋର ପୁରା ଧ୍ୟାନ ତା ଉପରେ, ତ ମୁଁ ସେମିତି କିଛି ଭାବିପାରେନି ଯେ ମୁଁ ବୋଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ମୁଁ ବୋଲି, ଆଉ ମୁଁ କୁଆଡ଼େ ଯାଉଛି ମୋ ଫ୍ୟାମିଲି ସହିତ। ଆକ୍ଚୁଆଲି ସତ କଥା ହେଲା, ବାସ୍ ଆମେ ଖାଲି ମାନେ ଗାଡ଼ିରେ ବସିକି ଚାଲୁଛୁ ଚାଲୁଛୁ, ତ କେତେବେଳେ ଯାଇକି ପହଞ୍ଚୁଛୁ ଆମ ଜାଗାରେ, ତ ସେୟା ଭାବୁଛି। ସତ କଥା କହିବି, ମୋ ପୁଅର କ'ଣ ପେସେନ୍ସ ନାହିଁ, ମୋର ବି ନାହିଁ। ମୁଁ ଏତେ ସମୟ ସତ କଥା ବସିପାରିବିନି। ଦୂର ଜାଗାକୁ ମୁଁ ବି ଗଲେ ବୋର୍ ହେଇଯିବି। ମୁଁ ଏତେ ଏତେ ସମୟ ବସିକିରି ମାନେ ଇଏ କରିପାରିବିନି। ତ ଏଇଠି ଆମେ ୱେଟ୍ କରିଥିଲୁ, ମୋର ଭଉଣୀ ଆସିବାର ଥିଲା, ମାନେ ମାମୁଁଙ୍କ ଝିଅ ଯେଉଁ ଆଗ ଗାଡ଼ିରେ ଯାଉଛନ୍ତି, ସେମାନେ ଯାଉଛନ୍ତି। ତ ଆମେ ତାଙ୍କୁ ଯାଉଛୁ ପଛ କରିକିରି। ଦେନ୍ ମୋ ପୁଅକୁ କରିଥିଲି ଭିଡ଼ିଓ କଲ୍, କାରଣ ଯେହେତୁ ତାକୁ ଛାଡ଼ିକି ଆସିଲି ଆଉ ମୁଁ ଜାଣିଥିଲି ସେ ବିଲକୁଲ ତା ବାପାଙ୍କ କଥା ଶୁଣିବନି। ମୁଁ ତାକୁ କହିଥିଲି 11 ଓ କ୍ଲକ୍ରେ ଟିଭି ବନ୍ଦ କରିବୁ, କିନ୍ତୁ ସେ 11:15 ହେଲାଣି ଆଉ ତା ବାପାଙ୍କ କଥା ନ ଶୁଣିକି ଟିଭି ଦେଉଛି। କହୁଛି ମାମା ଏଇଟା ଏଇଟା ଟିକେ ଟିକେ, ଏଇ ଏପିସୋଡ଼ ଏଇ ଏପିସୋଡ଼, ଏମିତି ଚଲେଇଛି ବସିକି। ତ ମୁଁ ତାକୁ କହୁଛି ନାଇଁ, ତୋତେ କ'ଣ କହିଥିଲି କହ। ସିଏ କାହିଁ କଥା ଶୁଣିବ, ତା ଘରେ ଥିଲାବେଳେ ସବୁ ଜିନିଷ ହଁ ହାଁ କରିବ, ଖାଲି ମୁଁ ନଥିଲା ମାନେ ସେ କେବେ କୌଣସି କଥା ଶୁଣିବନି।
ମାନେ ମୁଁ କହିଥିଲି, ହେଲେ ବି ସେ ଜାଣିଛି ମାମା ନାହିଁ, ମାମା କ'ଣ ସେ ଆସିଲେ ବାଡ଼େଇବେ କି ମାମା ରାଗିବେ, ସେ ଅଲଗା କଥା। ମାମା ଏବେ ନାହାନ୍ତି ମାନେ ମୁଁ ଆଗ ମୋର ଦେଖିଦିଏ ଟିଭି ସବୁ। ତ ସେଇଥିପାଇଁ ସେ ବସି ମାନେ ମୁଁ 9ଟାରେ ଆସିଲି, 9ଟା 10 15ରେ ହିଁ। ତ ସେତେବେଳେ ଟିଭି ଲାଗିଥିଲା। ମୁଁ ତାକୁ କହିଥିଲି 2 ଓ କ୍ଲକ୍ରେ ବନ୍ଦ କରିଦେବୁ, ମାନେ 11, ସରି। ତ ଏଇଠି ଆମେ ବସିଛୁ, ଆମେ ଟିକେ ଯାହା ଯାହା କଥା ଟିକେ ଯାହା ବି ଏମିତି ହେଉଛୁ, ଇଏ କରୁଛୁ, ସେ କରୁଛୁ। ମମିଟାର ମୋ ଦେହ ଭଲ ନାହିଁ ଯେ ମୋ ମମିଟା ଖାଲି ଚୁପଚାପ ହେଇକି ଏମିତି ବସିଛି। ଆଉ ସତ କଥା, ମୋ ମମି ଦେହ ମାନେ ସିଏ ଚୁପଚାପ ହେଲା କି ତା ଦେହ ଖରାପ ହେଲା ମାନେ ମୋତେ ବିଲକୁଲ ବି କୌଣସି ଜିନିଷ ଭଲ ଲାଗେନି। ତ ଚାଲିଛୁ ଚାଲିଛୁ ଚାଲିଛୁ, ମାନେ ମୁଁ ଖାଲି ଭାବୁଛି, ମୁଁ ସେ ଭାବୁଛି ଯଦି ମୋ ପୁଅକୁ ନେଇକି ଆସିଥାନ୍ତି, ସିଏ କହୁଥାନ୍ତା କେତେବେଳେ ମାମା ମାନେ ସରିବ, କାହିଁକିନା ସିଏ ମୋ ଭଳିଆ ହିଁ, ମାନେ ମୁଁ ଯେମିତି ୱେଟ୍ କରିବାକୁ ମୋତେ କଷ୍ଟ, ମାନେ ୱେଟ୍ ନାହିଁ, ମାନେ ଯିବା ଏତେ ସମୟ ମୁଁ ମାନେ ବସିପାରିବିନି। ତ ସିଏ ବି ସେମିତି ମୋ ପରିକା। ତ ଆମେ ଆସିକି ପାଖାପାଖି ଆମର ଡେଷ୍ଟିନେସନରେ ପହଞ୍ଚି ଗଲୁଣି। ତ ଏଇଟା ବି ଆଉ ପୁରା ତ ମୁଁ କରିପାରିବିନି ଭିଡ଼ିଓଟା, କାହିଁକିନା ଯେହେତୁ ଲଙ୍ଗ୍ ହେଇଗଲାଣି। ତ ନେକ୍ସଟ ପାର୍ଟରେ କହିବି ଆମେ କେଉଁଠିକି ଆସିଛୁ। ଟାଟା।